ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଜାମ୍ମୁ କାଶ୍ମୀରର ଚେନାବ ବ୍ରିଜ ଅଭିମୁଖେ ଯିବା ବେଳେ ଦେଶର_ବିଶାଳ_କେବଲ_ବ୍ରିଜ୍ ଅଂଜି ଖଡ୍ ବ୍ରିଜରେ ଅଟକି ଯାଇଥିଲା ଓଟିଭିର ଟିମ୍। ବିପରୀତ ଭୌଗୋଳିକ ପରିସ୍ଥିତିରେ ବି କେମିତି ଆମର ଇଞ୍ଜିନିୟର ମାନେ ଏ ବ୍ରିଜ ନିର୍ମାଣ କରିଛନ୍ତି ତାର ସ୍ଥିତି ପରଖିଥିଲେ ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ଅଂଜି ଖଡ୍ ବ୍ରିଜ କତ୍ରାରୁ ରିଆସିକୁ ସଂଯୋଗ କରେ। ଏହା ଭାରତର ପ୍ରଥମ କେବୁଲ ରେଲୱେ ବ୍ରିଜ। 750 ମିଟର ଲମ୍ବ ବ୍ରିଜ ନିର୍ମାଣରେ ପାଖାପାଖି 235 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 96 କେବୁଲରେ ଝୁଲିକି ରହିଛି ବ୍ରିଜଟି। ଆଉ ଆସନ୍ତା ମାସରେ ଏହାର ଟେଷ୍ଟିଂ ବି କରାଯିବ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଏ ବ୍ରିଜକୁ ପ୍ରସ୍ତୁତ କରାଯାଇଛି ଏବଂ କେବୁଲରେ ଏ ବ୍ରିଜ ଝୁଲି ରହିଛି କତ୍ରାରୁ ରିଆସି ପର୍ଯ୍ୟନ୍ତ। ଅଞ୍ଜି ଖଡ୍ରେ ବ୍ରିଜ ଏକ୍ସକ୍ଲୁସିଭ ଫୁଟେଜ ଓଟିଭି ଆପଣଙ୍କ ପାଖରେ ପହଞ୍ଚାଉଛି। ଆମର ଏକ୍ଜିକ୍ୟୁଟିଭ ଏଡିଟର ଯେତେବେଳେ କିଛି ସମୟ ତଳେ ସେଠି ପହଞ୍ଚିଥିଲେ, ଇଞ୍ଜିନିୟର ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଏ ବ୍ରିଜକୁ ପ୍ରସ୍ତୁତ କରାଯାଇଛି ଓ କାହିଁକି କେବୁଲ ଜରିଆରେ ଏ ବ୍ରିଜକୁ ସେଠି ଲଟକା ଯାଇଛି। କାରଣ ଚାହିଁଥିଲେ ହୁଏତ ବ୍ରିଜ ପୋଲ ଆକାରରେ ବି ବନାଯାଇ ପାରିଥାନ୍ତା, କିନ୍ତୁ କେବୁଲ ଜରିଆରେ କାହିଁକି? ଏ ତମାମ ତଥ୍ୟ ଓଟିଭି ଆପଣଙ୍କ ପାଖରେ ପହଞ୍ଚାଇବ। ଆସନ୍ତା ମାସରେ ୟାର ଟ୍ରାଏଲ ରନ୍ ମଧ୍ୟ ସେଠି କରାଯାଇପାରେ। ବଡ଼ ଗୁରୁତ୍ୱ ରଖୁଛି ଏ ବ୍ରିଜ, କାରଣ କତ୍ରା ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଆମେ ତ ପହଞ୍ଚି ଯାଉଥିଲେ, କିନ୍ତୁ ସେଠୁ ଆଗକୁ ଯିବା ପାଇଁ ରେଲୱେର ସଂଯୋଗୀକରଣ ନଥିଲା। ଜାମ୍ମୁ କାଶ୍ମୀର ପରିପ୍ରେକ୍ଷୀରେ ଦେଖିଲେ ରେଲୱେରେ ତ ବିଲକୁଲ କୌଣସି କନେକ୍ଟିଭିଟି ନଥିଲା, କିନ୍ତୁ ଏବେ କାଶ୍ମୀରରୁ କନ୍ୟାକୁମାରୀ ରେଲୱେ ଟ୍ରାକ୍ ବିଛା ସରିଛି। ଆମେ କହିପାରିବା ଯେ ଯଦି କାଶ୍ମୀରରେ ଆମେ ରେଳ ଧରିବା, କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ରେଳ ଯୋଗେ ପହଞ୍ଚି ପାରିବା ଏବଂ ତାର ଚିତ୍ର ଏକ୍ସକ୍ଲୁସିଭ ଓଟିଭି ଆପଣଙ୍କ ପାଖରେ ପହଞ୍ଚାଉଛି। କିନ୍ତୁ ଏ ବ୍ରିଜ ଯାହା ଆପଣ ଦେଖୁଛନ୍ତି, ଇଏ କାହିଁ କେମିତି ପ୍ରସ୍ତୁତ କରାଯାଇଛି, କେଡ଼େ ସୁନ୍ଦର ଏ ବ୍ରିଜ, କେତେ ଲମ୍ବା ଏ ବ୍ରିଜ, ଅଧିକ ସୂଚନା ଦେଉଛନ୍ତି ଆମର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଏକ୍ସକ୍ଲୁସିଭଲି ସେଇଠାରୁ ହିଁ ଦେଖିନିଅନ୍ତୁ।
ଆମେ ଅଛୁ କଟରାରୁ ରିଆସିକୁ ଲିଙ୍କ କରୁଥିବା ଅଞ୍ଜି ବ୍ରିଜ, ଯାହାକି ହେଉଛି ଭାରତୀୟ ରେଲୱେର ପ୍ରଥମ କେବୁଲ ଷ୍ଟେଡ୍ ବ୍ରିଜ ବା କେବୁଲରେ ଝୁଲି ରହିଥିବା ବ୍ରିଜ, ଭାରତୀୟ ରେଲୱେର ପ୍ରଥମ ବ୍ରିଜ, ଯାହାକି କାଶ୍ମୀର ସହିତ ରେଲୱେରେ ସଂଯୋଗ ପାଇଁକି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏ ବ୍ରିଜ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଆମେ ପୂର୍ବରୁ ଆପଣଙ୍କୁ ବ୍ରିଜର ଉପର ଭାଗ ଦେଖାଉଥିଲୁ, ବର୍ତ୍ତମାନ ବ୍ରିଜର ତଳ ଭାଗର ଇଞ୍ଜିନିୟରିଂ ଦେଖନ୍ତୁ, କୋଉଭଳି ଭାବେ ଏକ ଫ୍ରେମ୍ ପୁରା ବନାଯାଇଛି ଏଣ୍ଟାୟାର ପୁରା ବ୍ରିଜକୁ, ଯାହାକି 750 ମିଟର ଟୋଟାଲ ଏବଂ ଏ ଯୋଉ କେବୁଲ ସହିତ ଝୁଲିକି ରହିଛି କେବଳ ସେଇ ଭାଗଟି ରହିଛି 473 ମିଟର। ଏବଂ ଇଞ୍ଜିନିୟରିଂ ଭାରତୀୟ ରେଲୱେ ଇଞ୍ଜିନିୟରିଂର କମାଲ ବୋଲି କୁହାଯାଉଛି। ସୁରକ୍ଷା ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ, ସେନାର ମୁତୟନ ପାଇଁ କି ଯାଆସ ପାଇଁ, ସାଧାରଣ ଲୋକ ଯାଆସ ପାଇଁ ମଧ୍ୟ, କାଶ୍ମୀର ଉପତ୍ୟକାକୁ ସଂଯୋଗ ପାଇଁ କି, ଯାହାକି ହେଉଛି ଉଧମପୁର ଶ୍ରୀନଗର ବାରାମୁଲା ରେଲ ଲିଙ୍କ ପ୍ରୋଜେକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଅଞ୍ଜି ବ୍ରିଜ ଭାରତୀୟ ରେଲୱେର ପ୍ରଥମ କେବୁଲ ଷ୍ଟେଡ୍ ବ୍ରିଜ, ଯୋଉଥିରେ କି ପୁରା ଦେଖିବା ତାହେଲେ ରେଳପଥରେ ସଂଯୋଗ ପାଇଁ କି ବେଶ ଗୁରୁତ୍ୱପୂର୍ଣ୍ଣ ଏହି କେବୁଲ ବ୍ରିଜ। ଦେଶ ସ୍ୱାଧୀନ ଏତେ ବର୍ଷ ପରେ ମଧ୍ୟ ଏ ସମ୍ପୂର୍ଣ୍ଣ ଅଞ୍ଚଳ ରେଲୱେ ସଂଯୋଗ ହୋଇପାରିନଥିଲା। ବର୍ତ୍ତମାନ ବ୍ରିଜ ସମ୍ପୂର୍ଣ୍ଣ ହୋଇସାରିଛି। ଆଗାମୀ ମାସରେ ଏହାର ଟେଷ୍ଟିଂ ହେଇପାରେ, ଯୋଉଥିପାଇଁ କି ପୁରା ଦେଶର ବିଭିନ୍ନ ସ୍ଥାନରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଠି ଅଣାଯାଇ ଦେଖିବା ପାଇଁ କି। ମୋ ସହିତ କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି, ଯେଉଁମାନେ କି ଦେଶର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା। ଏବଂ ରେଲୱେର ଇଞ୍ଜିନିୟର ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏଇ ପୁରା 4 ବର୍ଷ ଧରିକି ଏଇ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିଛନ୍ତି ବେଶ ପରିଶ୍ରମ କରିକି। ଯାହା କୁହାଯାଉଛି ଯେ ପାଖାପାଖି 235 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ବ୍ରିଜ ନିର୍ମାଣରେ। କେବୁଲରେ ସମ୍ପୂର୍ଣ୍ଣ ଝୁଲିକି ରହିଛି, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଯେମିତି ବିଦ୍ୟାସାଗର ସେତୁ ରହିଛି କୋଲକାତାରେ, ସେମିତି ଇଞ୍ଜିନିୟରିଂ, କିନ୍ତୁ ଏଠି ବେଶ କଷ୍ଟସାଧ୍ୟ ଭୌଗୋଳିକ ସ୍ଥିତି, ହିମାଳୟର ଉଚ୍ଚ ଉଚ୍ଚ ପର୍ବତ ଶୃଙ୍ଖଳା, ତାରି ଭିତରେ ଏଇ ବ୍ରିଜଟି ରହିଛି। ଏବଂ ଦେଖିବା ତାହେଲେ 96ଟି କେବୁଲରେ ଝୁଲିକି ରହିଛି। ଆମ ସହିତ ରହିଛନ୍ତି କୋଙ୍କଣ ରେଲୱେର ଡେପୁଟି ଚିଫ ଇଞ୍ଜିନିୟର ସୁଜୟ କୁମାର। सुजय कुमार जी, फिर से आपका स्वागत है। ये जो पूरा स्ट्रक्चर बना है, इसका क्या खासियत है, इसके बारे में थोड़ा बताइएगा।
इसमें 47 सेगमेंट्स लगा हुआ है और हमने दो तरह से लॉन्चिंग किया है। इसमें 21 segments pull and push method jack के थ्रू किया है। इसमें एक है इंटीग्रेटेड बेरिंग है, जो कि एक स्पेशल फीचर्स इस ब्रिज को बनाता है। इसमें 16 नंबर्स ऑफ केबल एंकर्स है, जिसपे एक केबल पे 130 टन का लोड है, वो इस ब्रिज को इंटीग्रेट करके रखा है। ये स्पेशल फीचर्स है।
और ये बता रहे हैं कि ये इटालियन डिजाइन है मूल तौर पर।
हाँ, ये इटाल्फर इसका डिजाइनर है
Thank you. ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭାସ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି। ପ୍ରଭାସ ବାବୁ, ଓଡ଼ିଶାରୁ ଗଣମାଧ୍ୟମ ପ୍ରତିନିଧି ଭାବରେ ଆପଣ ମଧ୍ୟ ଆସିଛନ୍ତି। ପୁରା ଦେଶର ମିଡିଆ ଡେଲିଗେସନ ଆସିଛି। ଇଏ ଏକ ଇଞ୍ଜିନିୟରିଂ କମାଲ ବୋଲି ଆମେ କହିପାରିବା। ଭାରତୀୟ ରେଲୱେର ଯଦି ଦେଖିବା, ପ୍ରଥମ କେବୁଲ ଷ୍ଟେଡ୍ ବ୍ରିଜ, କାଶ୍ମୀର ସହିତ ସଂଯୋଗ ନଥିଲା ରେଲୱେର। ଦେଶ ସ୍ୱାଧୀନ ଏତେ ବର୍ଷ ପରେ ବର୍ତ୍ତମାନ ମୋଦି ସରକାରଙ୍କ ଅମଳରେ ଏକ ଆଶ୍ଚର୍ଯ୍ୟ ଏକୁ ଆମେ କହିପାରିବା। ଆପଣ ଏ ବ୍ରିଜକୁ ଦେଖିକିରି କଣ କହିବେ?
ଭାରତୀୟ ରେଳପଥ ବିଭିନ୍ନ ସ୍ଥାନରେ ଆଶ୍ଚର୍ଯ୍ୟଜନକ କାମ ସବୁ କରିଛି, କିନ୍ତୁ ଅଂଜି ବ୍ରିଜ ଦେଖିଲା ପରେ ଆଖି ଖୋସି ହେଇଯାଉଛି। ଆପଣମାନେ ଦେଖୁଥିବେ ଯେ ଚାରିକଡ଼େ ପର୍ବତମାଳା ସବୁ ରହିଛି, ସୁଉଚ୍ଚ ମାନେ ଗଗନଚୁମ୍ବୀ, ମାନେ ଗଗନ ସ୍ପର୍ଶ କଲା ଭଳି ସବୁ ପାହାଡ଼ ହେଇଛି। ତଳେ କେତେ ତଳେ ନଦୀ, ସେ ନଦୀର ଧାର ମଧ୍ୟ ଛୋଟ ଦେଖାଯାଉଛି। ସେଠି ଦୁଇଟି ପର୍ବତକୁ ସେମାନେ ଯୋଡ଼ିଛନ୍ତି। ଗୋଟିଏ ପର୍ବତର ଯୋଉ ଟନେଲ ଅଛି, ସେ ଟନେଲ ହେଉଛି 3 କିଲୋମିଟର ଏବଂ ଏପଟେ ଗୋଟେ ଟନେଲ ଅଛି, ସେ ଗୋଟେ 5 କିଲୋମିଟର। 3 କିଲୋମିଟର ଟନେଲରୁ ବାହାରୁଛି ଏବଂ ସେ 5 କିଲୋମିଟର ଟନେଲକୁ ଯୋଡୁଛି। ତା ମଝିରେ ଆଉ କୌଣସି ସ୍ଥଳଭାଗ ନାହିଁ ଏବଂ ଉପରେ ଉପରେ ମାନେ ସ୍ୱର୍ଗରେ ଗଲା ଭଳିଆ ସେ ଯାଉଛି। ପାଖାପାଖି 725 ମିଟର, ଆପଣ ତ ସବୁ ବିଶେଷ ଦେଇସାରିଛନ୍ତି, 725 ମିଟର ଲମ୍ବ। ଆଉ ଆପଣ ଦେଖନ୍ତୁ, ଆମେମାନେ ପୋଲ ଦେଖୁଛୁ, ସେତୁ ଦେଖିଛୁ, କିନ୍ତୁ ସେତୁ ତଳେ ତା ଭଳିଆ ଯୋଉ ବ୍ୟବସ୍ଥା, ଇଏ ତଳେ ଶୀତତାପ ନିୟନ୍ତ୍ରିତ, ତା ଭିତରେ ପ୍ରକୋଷ୍ଠ ଅଛି, ତା ଭିତରେ ନିୟନ୍ତ୍ରଣ କକ୍ଷ ଅଛି। ସେଠି ସବୁ ଆପଣଙ୍କର ପବନର ବେଗଠୁ ଆରମ୍ଭ କରି ତାପମାତ୍ରାଠୁ ଆରମ୍ଭ କରି ସବୁ କିଛିକୁ ମନିଟର କରାଯାଉଛି ଏବଂ ଏମିତି ବ୍ୟବସ୍ଥା ଅଛି ଯେ ଯେତେବେଳେ ଟ୍ରେନ୍ ଯାଉଥିବ, କେହି ଲୋକ ନଥିବେ ବି, ସେ ସମୟରେ ମଧ୍ୟ ତା ଭିତରେ ଅଟୋମେଟେଡ୍ ହେଇଯାଇଛି ଯେ ସେମାନେ ଯାହା ପରିସ୍ଥିତି ସବୁ କ'ଣ ଅଛି, ପାଗ ସବୁ ୱେଦର କଣ୍ଡିସନ ସବୁ କ'ଣ ଅଛି, ତାକୁ ଚାହିଁକିରି କ'ଣ ଲୋଡ୍ ପଡୁଛି, ଆଗକୁ କ'ଣ ବିପଦ ଅଛି, ସବୁ ସିଏ ମାନେ କମ୍ପ୍ୟୁଟରରେ ଧରିକି ସେ ଜଣେଇଦେବ। ଯୋଉ ଜାଗାରେ ତାଙ୍କ ଅଥରିଟି ଥିବ ତାକୁ ଜଣେଇଦେବ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ରେଳପଥରେ ଏଇ ଗୋଟେ ବହୁତ ବଡ଼ ମାନେ ଆହ୍ୱାନକୁ ସେମାନେ ମୁକାବିଲା କରିଛନ୍ତି। ଆଉ ଅଳ୍ପ ଦିନ ଭିତରେ ଯୋଉଟା ଆପଣ ସୂଚନା ଦଉଥିଲେ, ସେ ଜାନୁଆରୀ 26 ଭିତରେ ଯଦି ହେଇଗଲା, ବହୁତ ବଡ଼ କଥା ଏଇଟା।
ଶ୍ରୀନଗର ବାରାମୁଲା ଲିଙ୍କ, ରେଲ ଲିଙ୍କ, ଏଥିରେ ଏ ଭିତରେ ଅନେକ କଷ୍ଟସାଧ୍ୟ ପ୍ରକଳ୍ପ କରାଯାଇଛି। ପ୍ରାୟତଃ 110 କିଲୋମିଟର ଉର୍ଦ୍ଧ୍ୱ ଟନେଲ ରହିଛି, 38 ଟନେଲ, ଏବଂ ଏଇଭଳି ଭାବେ ଯୋଉ ଦୁଇଟି ଚେନାବ ବ୍ରିଜ ଏବଂ ଅଂଜି ବ୍ରିଜ ରହିଛି, ଯାହାକି କୁହାଯାଉଛି ଯେ ପୂର୍ବରୁ କେବେ ବି ଭାରତୀୟ ରେଳର ଇତିହାସରେ ହେଇନଥିଲା। କାଶ୍ମୀର ଉପତ୍ୟକାକୁ ଯୋଡ଼ିବା ପାଇଁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏ ଯେତେବେଳେ ଏଣ୍ଟାୟାର ରୁଟ୍ ଅପରେସନାଲ ହେଇଯିବ, ସେତେବେଳେ ପର୍ଯ୍ୟନ୍ତ କୁହାଯାଉଛି ଯେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରେଳପଥରେ ଭାରତ ସଂଯୋଗ ହେବ। ଅଞ୍ଜି ବ୍ରିଜରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରାଧାମାଧବ ମିଶ୍ର।